ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିରେ ରାକ୍ଷୀ ବନ୍ଧନର କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରାବଣ ମାସ। ତେବେ ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଯାହାକି ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ଆମେ ପାଳନ କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଠାକୁରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଳଭଦ୍ର। ତେବେ ଫ୍ରେଣ୍ଡସ୍, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ପ୍ରଥମେ ଏକ ମୁସଲମାନ ରାଜାଙ୍କୁ ରାକ୍ଷୀ ପଠାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣୀ କର୍ଣ୍ଣାବତୀ। ତେବେ ଫ୍ରେଣ୍ଡସ୍, ରାଣୀ କର୍ଣ୍ଣାବତୀ ଯିଏକି ସର୍ବପ୍ରଥମେ ଏକ ହିନ୍ଦୁ ରାଣୀ ହୋଇ ମଧ୍ୟ ଏକ ମୁସଲମାନ ରାଜାଙ୍କୁ ରାକ୍ଷୀ ପଠାଇଥିଲେ। ମୁସଲମାନ ରାଜାଙ୍କ ନାମ ହେଉଛି ହିମାୟୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ରାକ୍ଷୀ ପୂର୍ଣ୍ଣିମାରେ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଳଦ। ତେବେ ଫ୍ରେଣ୍ଡସ୍, ବଳଦକୁ ରାକ୍ଷୀ ପୂର୍ଣ୍ଣିମାରେ ପୂଜା କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ସର୍ବପ୍ରଥମେ ରାକ୍ଷୀ ବନ୍ଧନର ବର୍ଣ୍ଣନା କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବିଷ୍ଣୁ ପୁରାଣ। ତେବେ ବିଷ୍ଣୁ ପୁରାଣରେ ଯାହାକି ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାର ବର୍ଣ୍ଣନା କରାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ପୁରାଣ ଅନୁସାରେ ସର୍ବପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାତା ଲକ୍ଷ୍ମୀ ରାଜା ବଳିଙ୍କୁ। ତେବେ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ସେଠି କ୍ଲିକ୍ କରି ଦେଖିପାରିବେ କି ମାତା ଲକ୍ଷ୍ମୀ ରାଜା ବଳିଙ୍କୁ କାହିଁକି ରାକ୍ଷୀ ବାନ୍ଧିଥିଲେ। ତ ଏହାର ଉତ୍ତର ଯାହାକି ଜାଣିଲେ, ମାତା ଲକ୍ଷ୍ମୀ ଏବଂ ରାଜା ବଳିକୁ ରାକ୍ଷୀ ବାନ୍ଧିଥିଲେ ସର୍ବପ୍ରଥମେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତରେ ରକ୍ଷାବନ୍ଧନକୁ କେଉଁ ନାମରେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଭନୀ ଅଭିତମ ବା ଆଉ ଗୋଟେ ମଧ୍ୟ ଉପକ୍ରମ ମଧ୍ୟ କୁହାଯାଏ। ତେବେ ଫ୍ରେଣ୍ଡସ୍, ଦକ୍ଷିଣ ଭାରତ ମାନେ ସର୍ବପ୍ରଥମେ ଆମେ ତାମିଲନାଡ଼ୁ ନେବା, ଯାହାକି ମ୍ୟାପ୍ର ସର୍ବାଶେଷରେ ତଳେ ଯେଉଁଟା ରହିଛି ତାହାକୁ ଦକ୍ଷିଣ ଭାରତ କୁହାଯାଏ। ତେବେ ତାମିଲନାଡ଼ୁରେ ଖାସ କରି ଅଭନୀ ଅଭିତମ ବୋଲି କୁହାଯାଇଥାଏ ରାକ୍ଷୀ ବନ୍ଧନକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରକ୍ଷାବନ୍ଧନରେ କିଏ କାହାକୁ ରାକ୍ଷୀ ବାନ୍ଧିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଉଣୀ ଭାଇକୁ। ତେବେ ରକ୍ଷାବନ୍ଧନରେ ଯାହାକି ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।